ପୂର୍ବତନ ବିଧାୟକଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Bhubaneswar, Keonjhar ଏବଂ ଯୋଡ଼ାରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ପୈତୃକ ଗାଁ ନମ୍ବିରାରେ ବି ଚାଲିଛି ରେଡ୍। ଚଢ଼ାଉରେ 10 ଜଣିଆ ଟିମ୍ ସାମିଲ ଅଛନ୍ତି। ଟିକସ ଫାଙ୍କିବା ଅଭିଯୋଗରେ IT ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଚଢ଼ାଉ ଚାଲିଛି, କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି, କଣ କଣ ସବୁ ତଥ୍ୟ ହସ୍ତଗତ ହେଲାଣି ବର୍ତ୍ତମାନ ସମୟରେ ଟିକସ ଫାଙ୍କିଥିବା କୁହାଯାଉଛି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କର ତିନୋଟି ସ୍ଥାନରେ ପ୍ରାୟ 10ରୁ ଅଧିକ ଟିମ୍ ଚଢ଼ଉ କରୁଛନ୍ତି। ଏଥିରେ ଭୁବନେଶ୍ୱରର ତାଙ୍କର ଶହୀଦନଗର ଥିବା ବାସଭବନ, ତାଙ୍କର ଖଣି କାର୍ଯ୍ୟାଳୟ, ତାଙ୍କର କାର୍ଯ୍ୟାଳୟ, ତିନି ଚାରୋଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଆଉ ଯେଭଳି ଭାବରେ ସୂଚନା ଯାହା ରହିଛି, ଇନକମ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗରେ ତାଙ୍କର ରେଡ୍ ଚାଲିଛି। ତେବେ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ସନାତନ ମହାକୁଡ଼, ଯିଏକି ଚମ୍ପୁଆର ବିଧାୟକ ଥିଲେ, 14ରୁ 19 ପର୍ଯ୍ୟନ୍ତ ଯୋଉ ସେ ବିଧାୟକ ଥିଲେ ସ୍ୱାଧୀନ ଭାବରେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କର ଭିଜିଲାନ୍ସ ରେଡ୍ ହୋଇଥିଲା। ବ୍ୟାପକ ଟଙ୍କା ତାଙ୍କର ମଧ୍ୟ ସିଜ୍ ହୋଇଥିଲା। ଭିଜିଲାନ୍ସ ରେଡ୍ ସମୟରେ ବିଭିନ୍ନ ସମ୍ପତ୍ତି ବିବାଦରେ ଓ ଅନ୍ୟାନ୍ୟ ବିବାଦରେ ସେ ମଧ୍ୟ ଛନ୍ଦି ହୋଇଛନ୍ତି। ତେଣୁ ବର୍ତ୍ତମାନ ରେଡ୍ ଚାଲିଛି, ଟିକସ ଫାଙ୍କିବା ଅଭିଯୋଗରେ ରେଡ୍ ଚାଲିଛି। ତେବେ ଏ ନେଇକିରି ବିଶେଷ କିଛି ସ୍ପଷ୍ଟ ଭାବରେ ଇନକମ ଟ୍ୟାକ୍ସ ପାଖରୁ ଆସିନାହିଁ, କିନ୍ତୁ ତାଙ୍କର ଯୋଉ ଟ୍ରାନ୍ସପୋର୍ଟ ବ୍ୟବସାୟ ରହିଛି, ଖଣି ବ୍ୟବସାୟ ରହିଛି, ସେଥିରେ କୌଣସି ଟିକସ ଖିଲାପି କରିଥିବା ବା ଫାଙ୍କିଥିବା ଇନକମ ଟ୍ୟାକ୍ସ କୁ ସୂଚନା ମିଳିଛି। ସେଇ ଆଧାରରେ ଇନକମ ଟ୍ୟାକ୍ସ ରେଡ୍ ଚାଲିଛି। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ଟିକସ ଫାଙ୍କିଥିବା ଅଭିଯୋଗ ଆସିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ରେଡ୍ ଚାଲିଛି। ଯେଉଁ ଯେଉଁ ସ୍ଥାନରେ ସବୁ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆହୁରି କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି କି? ଯଦିଓ ବର୍ତ୍ତମାନ ଆମେ ପୂର୍ବତନ ବିଧାୟକଙ୍କ କଥା କହୁଛେ, ତେଣୁ ଆହୁରି କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି ହେମନ୍ତ, କିଛି ଜଣାପଡୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୋଉଭଳି ଭାବରେ ପୈତୃକ ଗ୍ରାମ ନମ୍ବିରା ଯୋଉ ରହିଛି, ସେଠାରେ ମଧ୍ୟ ଏକାଧିକ ଟିମ୍ ଚଢଉ କରୁଛନ୍ତି। ସେଇଭଳି ଭାବରେ କେଉଁଝରରେ ମଧ୍ୟ ଟିମ୍ ଚଢଉ କରୁଛନ୍ତି। ଆଉ ଭୁବନେଶ୍ୱରରେ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ, ତାଙ୍କର ଘର, କାର୍ଯ୍ୟାଳୟ ସମସ୍ତ ବିଭିନ୍ନ ସ୍ଥାନରେ ଇନକମ ଟ୍ୟାକ୍ସ ରେଡ୍ ଚାଲିଛି। ତେବେ କେତେ ଟଙ୍କା ତାଙ୍କର ଉପରେ ରେଡ୍ ଚାଲିଛି, କେତେ ଟିକସ ଫାଙ୍କି କରିଛନ୍ତି, ସେ ନେଇ ସ୍ପଷ୍ଟ ଭାବେ ସୂଚନା ମଧ୍ୟ ମିଳିନାହିଁ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇନକମ ଟ୍ୟାକ୍ସ ବିଭାଗ ତାଙ୍କଠାରୁ ଯୋଉ ପାଇଥିବା ମଧ୍ୟ ସୂଚନା ମିଳିଛି। ଆଉ କିଛି କ୍ୟାଶ ମଧ୍ୟ ଜବତ ହୋଇଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ କେତେ ଟଙ୍କାର କ୍ୟାଶ ଜବତ ହୋଇଛି, କଣ ହୋଇଛି, ସେ
ବିଲକୁଲ, ତାହା ରେଡ୍ ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କିଛି ହସ୍ତଗତ ହୋଇଛି, କାଗଜପତ୍ର ତଥ୍ୟ ହସ୍ତଗତ ହୋଇଛି, ଯାହାଫଳରେ ବର୍ତ୍ତମାନ ଚାରିଆଡ଼େ ରେଡ୍ କରାଯାଉଛି। ହେମନ୍ତ, ଟିକେ ଅଟକେଇବାକୁ ଚାହିଁବି। କେଉଁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେଉଁଝରରେ ମଧ୍ୟ କିଭଳି ଭାବରେ ଅପଡେଟ୍ ରହୁଛି ଇଏ ରେଡ୍କୁ ନେଇକି?
ନିଶ୍ଚିତ ଭାବରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ତିନୋଟି ସ୍ଥାନରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ଆଜି ସକାଳ 7ଟା ସମୟରୁ ଏ ଚଢଉ ଜାରି ରହିଥିବା ବେଳେ ତାଙ୍କର ପୈତୃକ ଗ୍ରାମ ନମ୍ବିରା ଏବଂ ତାଙ୍କର ଯୋଉ କ୍ୟାମ୍ପ ରହିଛି ବାମେବାରୀର ଉଞ୍ଚୁବାଲି ଠାରେ, ସେଠାରେ ମଧ୍ୟ ଚାଲିଛି ଏବଂ କେନ୍ଦୁଝରରେ ତାଙ୍କର ଯୋଉ ଘର ରହିଛି ସେଠାରେ ମଧ୍ୟ ଚାଲିଛି। ଯେହେତୁ IT ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ସେ କୌଣସି ଗଣମାଧ୍ୟମ କୌଣସି ସୂଚନା ଦେଇନାହାନ୍ତି। ଯାହା ସୂଚନା ମିଳୁଛି ଯେ ତାଙ୍କ ପାଖରୁ କିଛି କାଗଜପତ୍ର ଏବଂ କିଛି ଟଙ୍କା ହସ୍ତଗତ ହୋଇଥିବା ଜଣାପଡିଥିବା ବେଳେ କିନ୍ତୁ IT ବିଭାଗ ପକ୍ଷରୁ ଏ ନେଇକି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ରଞ୍ଜନ, କେଉଁ କେଉଁ ସ୍ଥାନରେ ପର୍ଟିକୁଲାରଲି ରେଡ୍ କରାଯାଉଛି କୁହାଯାଇପାରେ?
ତାଙ୍କର ପୈତୃକ କାମ ଯୋଉ ରହିଛି ନମ୍ବିରା ରହିଛି ଏବଂ ବାମେବାରୀ ଉଞ୍ଚବାଲି ସ୍ଥିତ ତାଙ୍କର ଯୋଉ ଖଣି କାର୍ଯ୍ୟାଳୟ ରହିଛି ଏବଂ ନିଜ ବାସଭବନ ବି ମଧ୍ୟ ରହିଛି, ସେଠାରେ ଚାଲିଛି ଏବଂ କେନ୍ଦୁଝର ଟାଉନ ଉପରେ ତାଙ୍କର ଯୋଉ ଘର ରହିଛି ସେଠାରେ ମଧ୍ୟ ତିନୋଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଛି।
ବିଲକୁଲ, ତାଙ୍କ ଘରେ କେହି ଅଛନ୍ତି, ତାଙ୍କ ଘରେ ସହଯୋଗ କରାଯାଉଛି କି ଇଏ ରେଡ୍ ସମୟରେ?
ଯାହା ସୂଚନା ମିଳିଛି, ସନାତନ ମହାକୁଡ଼ ଏ ନେଇକି ସହଯୋଗ କରୁଥିବା ବେଳେ ତାଙ୍କ ପରିବାର ବର୍ଗ ମଧ୍ୟ ସେଠାରେ ଥିଲେ ମଧ୍ୟ ସେମାନେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଘର ମଧ୍ୟରେ ରହି ଯାହା ସହଯୋଗ କରୁଥିବା ସୂଚନା ମିଳିଛି।
ଓକେ, ବର୍ତ୍ତମାନ IT ବା ରେଡ୍ କରୁଛି ଏବଂ ଟିକସ ଫାଙ୍କିବାକୁ ନେଇକି ରେଡ୍ କରାଯାଉଛି। ପୂର୍ବରୁ ସେମିତି କିଛି ତଥ୍ୟ ମିଳିଥିଲା କି IT ବିଭାଗକୁ ଆମେ କହିପାରିବା, କିମ୍ବା କୌଣସି ବି ତଥ୍ୟ ପୂର୍ବରୁ ସେମିତି ପଡ଼ୋଶୀ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକେ ହୁଅନ୍ତୁ, ସେମାନଙ୍କର କିଛି ସନ୍ଦେହ ଉପୁଜୁଥିଲା କି? କେତୋଟି ପ୍ଲଟ ରହିଛି ବା କ'ଣ ସବୁ ଅନ୍ୟାନ୍ୟ ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି, ସେଭଳି କିଛି ସୂଚନା ମିଳୁଛି କି ରଞ୍ଜନ?
ନାଇଁ, ଯେହେତୁ ସନାତନ ମହାକୁଡ଼ ବିଧାୟକ ନଥିବା ପୂର୍ବରୁ ମଧ୍ୟ ଖଣି ବ୍ୟବସାୟରେ ସମ୍ପୃକ୍ତ ଥିଲେ, ବିଭିନ୍ନ ଟ୍ରାନ୍ସପୋର୍ଟିଂ ସଂସ୍ଥାରେ ସେମାନେ ଏଇ ଯୋଉ ବ୍ୟବସାୟରେ ସମ୍ପୃକ୍ତ ଥିଲେ, କୋଟି କୋଟି ଟଙ୍କାର ଇନକମ ମଧ୍ୟ ତାଙ୍କର ଥିଲା, ଯାହାକି ପୂର୍ବରୁ ମଧ୍ୟ ଅଭିଯୋଗ ହଉଥିଲା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଅଭିଯୋଗ ମଧ୍ୟ ହେଇଥିଲା, ଯୋଉ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ IT ବିଭାଗ ପକ୍ଷରୁ ତାଙ୍କ ଉପରେ ଚଢଉ କରାଯାଇଛି।
ଓକେ ରଞ୍ଜନ, କେଉଁ କେଉଁ ଅଧିକାରୀ ମାନେ ସେଠାରେ ରହିଛନ୍ତି, କେତେ ଜଣ ଟିମ୍ ବର୍ତ୍ତମାନ ତିନୋଟି ଜାଗାରେ ରେଡ୍ କରାଯାଉଛି, କେତେ ଜଣିଆ ଟିମ୍ ଲାଗିଛନ୍ତି, କେତେବେଳରୁ ରେଡ୍ ଆରମ୍ଭ ହେଲାଣି, କେତେ ସମୟ ଧରି ଚାଲିବ, ସେ ବିଷୟରେ କିଛି ଅପଡେଟ୍ ମିଳୁଛି ଆପଣଙ୍କୁ?
ବର୍ତ୍ତମାନ ସକାଳ 7ଟା ସମୟରୁ ତିନୋଟି ଜାଗାରେ ଏକକାଳୀନ ଚଢଉ ହୋଇଛି ଏବଂ କେତୋଟି ଟିମ୍ ଆସିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ସେମାନେ ଘର ମଧ୍ୟରେ ରହି ଏସବୁ ତଦନ୍ତ ଜାରି ରଖିଛନ୍ତି, ଏ ନେଇକି ଗଣମାଧ୍ୟମକୁ କୌଣସି ସୂଚନା ଦଉନାହାନ୍ତି, ସେଥିପାଇଁ ଜାଣିବା କଷ୍ଟକର ରହିଛି। କିନ୍ତୁ ଏକକାଳୀନ ତିନୋଟି ସ୍ଥାନରେ ଚଢଉ ଜାରି ରହିଛି।
ଓକେ ରଞ୍ଜନ, କ'ଣ ସେ ସମୟ ରହିଥିଲା, ଯୋଉ ଚିତ୍ର ରହିଥିଲା ଯେତେବେଳେ ସକାଳ 7ଟାରୁ ହଠାତ୍ ରେଡ୍ କରାଗଲା, ସେ ସମୟରେ କ'ଣ ଅପଡେଟ୍ ମିଳିଥିଲା ଆପଣଙ୍କୁ କିଛି?
ନାଇଁ, ଆମେ ଯେତେବେଳେ ଖବର ପାଇଲୁ ସେ ସମୟରେ ଅଲରେଡି IT ବିଭାଗ ପକ୍ଷରୁ ଘର ଭିତରେ ପ୍ରବେଶ କରିଯାଇଥିଲେ ଏବଂ ତନାଘନା ଚାଲିଥିଲା। ଏବଂ ଆମେ ଖବର ପାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ ସେତେବେଳେ ଗେଟ୍କୁ ବନ୍ଦ କରିଦିଆଯାଇଥିଲା ଏବଂ ତଦନ୍ତ IT ବିଭାଗ ପକ୍ଷରୁ ଘର ଭିତରେ ଖାନତଲାସ ମଧ୍ୟ ଜାରି ରହିଥିଲା। ଏବଂ କିନ୍ତୁ ସନାତନ ମହାକୁଡ଼ ନମ୍ବିରାରେ ତାଙ୍କର ଯୋଉ ବାସଭବନ ଅଛି ସେଇଠାରେ ଥିବା ନେଇ ସୂଚନା ମିଳିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ। କେଉଁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ Kalinga TV principal correspondent P Hemant Kumar ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସନାତନ ମହାକୁଡ଼ଙ୍କ ଘରେ ରେଡ୍ ଚାଲିଛି, ଟିକସ ଫାଙ୍କିଥିବା ଅଭିଯୋଗରେ ଇଏ ରେଡ୍ କରାଯାଉଛି କେଉଁଝରର ତିନିଟି ସ୍ଥାନରେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି।